ମୁଁ ଯେତେବେଳେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେବେଠୁ ମୋ ବାପା ମୋତେ ଚକୋଲେଟ୍ କିଣି ଖାଇବାକୁ ଟଙ୍କାଟିଏ ବି ଦିଅନ୍ତିନି। ମା କେତେବେଳେ କେତେବେଳେ ଲୁଚେଇ ଅଧୁଲିଟିଏ ଦିଏ ତ ଜେଜେମା କେବେ ଚାରିଣୀଟିଏ ଦିଏ। ବାପା କି ଜେଜେବାପା ଜାଣିଲେ ବହୁତ ପାଟି କରନ୍ତି। ଜେଜେବାପା ସବୁଦିନ ହାଟରୁ ମୋ ପାଇଁ ଟଙ୍କାକର ଖାଡ଼ି ମିଠେଇ ଆଉ ଗୋଟେ ମାଲପୁଆ, ନହେଲେ ଗୋଟେ ରସଗୋଲା ଆଣିଦିଅନ୍ତି। ହେଲେ ବାପା କେବେ କିଛି ଆଣନ୍ତିନି। ହେଲେ ଯାନିଯାତ୍ରା ମେଳା ଗଲେ ବାପା ମୋତେ ସାଙ୍ଗରେ ନେଇଯାଆନ୍ତି ଆଉ ମନ ଭରି ଖୁଆନ୍ତି, ଯାତ୍ରା ବୁଲାଇ ଘରକୁ ଆଣନ୍ତି। ମୁଁ ଭାରି ଖୁସି ହେଇଯାଏ। ଲୋକେ କୁହନ୍ତି ମୋ ବାପା ବଡ଼ କଞ୍ଜୁସ। ହେଲେ ମୁଁ ବୁଝିପାରେନି, ପ୍ରକୃତରେ କ'ଣ ମୋ ବାପା କଞ୍ଜୁସ? ଉତ୍ତର ଖୋଜିବାକୁ ବହୁତ ଚେଷ୍ଟା କରେ, ହେଲେ କିଛି ପାଏନି। ବିଦ୍ୟାଳୟରୁ ଆସିବା ପରେ ଆମ ବାରିରୁ ଝୁଲା ଭର୍ତ୍ତି ପିଜୁଳି ତୋଳି ଦିଅନ୍ତି ବାପା। ପିଜୁଳି ତକ ନେଇ ଗାଁ ଛକରେ ବିକ୍ରି କରିବାକୁ କୁହନ୍ତି। ହେଲେ ମା ମନା କରେ, ଏତେ ଛୋଟ ପିଲା କ'ଣ ପିଜୁଳି ବିକିପାରିବ? ମାର କଥାକୁ ବେଖାତିର କରି ମୋ ସାଙ୍ଗରେ ଜେଜେବାପା ଯାଆନ୍ତି। ଆମ ଗାଁ ଛକରେ ଏକ ବିରାଟ ବରଗଛ ଅଛି। ସେଇ ବରଗଛ ମୂଳେ ସୁନ୍ଦର ଚାନ୍ଦିନୀ କରାହେଇଛି। ଲୋକେ ସେହି ଚାନ୍ଦିନୀ ଉପରେ ବସି ତାସର ପସରା ପକାନ୍ତି। ଜେଜେବାପା ମୋତେ ସେଇ ଚାନ୍ଦିନୀ ଉପରେ ବସାଇ ପିଜୁଳି ସଜେଇ ଦେଇ ପାଖ ଚା ଦୋକାନରେ ବସି ଖଟି କରନ୍ତି। ମୁଁ ପିଜୁଳି ବିକ୍ରି କରେ। ଗାଁର ବଡ଼ ଭାଇମାନେ ଆସି ମୋତେ ଭୁଲେଇ ପିଜୁଳି ଖାଇ ଦିଅନ୍ତି। କିଏ କିଏ ଟଙ୍କାଟିଏ, କିଏ ଆଠେଣୀଟିଏ ଦେଇ ପିଜୁଳି ଗୋଟେ ଗୋଟେ ଖାଆନ୍ତି। ସନ୍ଧ୍ୟାରେ ପିଜୁଳି ବିକି ସାରି ଜେଜେଙ୍କ ସହ ମୁଁ ଘରକୁ ଆସେ। କେହି ମୋତେ ପଚାରନ୍ତିନି କେତେ ଟଙ୍କାର ପିଜୁଳି ବିକ୍ରି ହେଲା। ମୁଁ ସବୁ ଟଙ୍କା ମାଆକୁ ଦେଇଦିଏ। ମା ମୋ ଗୋଟିରେ ରଖିଦିଏ। ଦିନକର ଘଟଣା, ସେଦିନ ଥାଏ ଚିତଉ ଅମାବାସ୍ୟା। ସମସ୍ତଙ୍କ ଘରେ ଚିତଉ ଆଉ ଚକୁଳି ପିଠା ହୁଏ। ତାଳ ଚକୁଳି ସମସ୍ତଙ୍କୁ ଭାରି ପସନ୍ଦ। ଦିନ 3ଟାରୁ ମା ମାନେ ଢିଙ୍କି ନହେଲେ ହେମଦସ୍ତାରେ ଚୁନା ବାଟନ୍ତି। ପାଚିଲା ତାଳରୁ ମଣ୍ଡ ବାହାର କରି ତାକୁ ଗରମ କରି ରଖନ୍ତି। ସନ୍ଧ୍ୟାରେ ଚୁନା ଓ ତାଳ ମଣ୍ଡର ଆଣ ପ୍ରସ୍ତୁତ କରି ସୁଆଦିଆ ଚକୁଳି ହୁଏ। ମୁଁ ପିଜୁଳି ବିକୁଥିବା ସମୟରେ ଦୁଇ ଜଣ ଲୋକ ପାଖରେ ବସି କଥା ହେଉଥାନ୍ତି, ଆରେ ତାଳ କୋଉଠୁ ମିଳିବ? ଆମ ବାରିରେ ବହୁତ ତାଳ ଗଛ ଥାଏ। ଯେତେ ତାଳ ଖିଆ ହୁଏ ପାଖ ପଡ଼ୋଶୀ ନେଇଯାଆନ୍ତି ଆଉ ଖାଆନ୍ତି, ଆଉ ସବୁ ଜେଜେମା ଖୁକୁଣ୍ଡି କରିଦିଏ। ସେଇ ଲୋକ ଦୁଇ ଜଣଙ୍କୁ ମୁଁ କହିଲି, ଭାଇ, ଆମ ଘରେ ତାଳ ଅଛି। ସେଇ ଲୋକଟି ମୋ ସହ ଆମ ଘରକୁ ଆସି ତାଳ ନେଇ ଚାଲିଗଲେ ଆଉ ଗଲାବେଳେ ମୋତେ ଟଙ୍କାଟିଏ ଦେଲେ। ସେଇ ଦିନଠାରୁ ମୁଁ ପିଜୁଳି ସହ ତାଳ ବିକ୍ରି କରିବା ଆରମ୍ଭ କଲି। ଧୀରେ ଧୀରେ ବାଡ଼ି ବରକୋଳି, ଖଜୁଳି କୋଳି, ପାଚିଲା କଦଳୀ ଇତ୍ୟାଦି ବିଦ୍ୟାଳୟରୁ ଆସି ବିକ୍ରି କରେ। ଆଉ ହାତ ଖର୍ଚ୍ଚ କାହାକୁ ମାଗେନି। ଏପରିକି ମୋ ବହି, ଖାତା, କଲମ ସବୁ ଆଣିବାକୁ ବାପାଙ୍କୁ ବି କୁହେନି। ସେବେଠାରୁ ମୁଁ ରୋଜଗାର କରିବାର କୌଶଳ ଶିଖିଗଲି। ଆଜି ମୁଁ ନିର୍ଭରଶୀଳ, ଆତ୍ମନିର୍ଭରଶୀଳ ହୋଇପାରିଛି। ସମୟର ସଦୁପଯୋଗ ଶିଖିପାରିଛି। ଆଜି ମୁଁ ବଞ୍ଚିବାର କୌଶଳ ଶିଖିପାରିଛି। ସମାଜରେ ବଞ୍ଚିବା ପାଇଁ ସଂଘର୍ଷ ଭୁଲି ସ୍ୱାଭିମାନରେ ବଞ୍ଚିବା ଶିଖିଛି। ଆଜି ମୁଁ ବେକାର ନ ହୋଇ ମୋ ଗାଁ ପାଇଁ ପ୍ରେରଣା ଓ ଆଦର୍ଶ ହୋଇପାରିଛି। ତେଣୁ ଆମ ସମାଜରେ ସାମାଜିକ ପ୍ରାଣୀ ହିସାବରେ ଆମର କର୍ତ୍ତବ୍ୟ ପିଲାଟି ବେଳରୁ ଆମେ ଆତ୍ମନିର୍ଭରଶୀଳ କୌଶଳ ଶିଖିବା ଓ ଶିଖାଇବା। ତେବେ ଯାଇ ସମାଜରୁ ବେକାରୀ ସମସ୍ୟା ଦୂରୀକରଣ ହୋଇପାରିବ। ମୋ ବାପା ସେଦିନ ମୋତେ ପିଜୁଳି ବିକିବାକୁ ନ ପଠେଇ ଯଦି ସବୁଦିନ ହାତ ଖର୍ଚ୍ଚ ଦେଇ ବିଦ୍ୟାଳୟ ପଠାଉଥାନ୍ତେ, ହୁଏତ ମୁଁ ଆଜି ବେକାରୀ ସମସ୍ୟାର ଆଉ ଏକ ବୋଝ ହୋଇଥାନ୍ତି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଲୋକେ କୁହନ୍ତି ମୋ ବାପା ବଡ଼ କଞ୍ଜୁସ। ପ୍ରକୃତରେ କ'ଣ ମୋ ବାପା କଞ୍ଜୁସ?